ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ହ୍ୱାଟ୍ସଆପ୍ର ଗୋଟେ ଏମିତି ଗୋଟେ ଟ୍ରିକ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଯେଉଁଟା ହୁଏତ ଆପଣମାନଙ୍କ ଭିତରୁ ସମସ୍ତେ ଜାଣିନଥିବେ, ହୁଏତ ଆପଣମାନଙ୍କ ଭିତରୁ କେହି ଜାଣି ବି ଥାଇପାରନ୍ତି, କାହିଁକିନା ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବହୁତ ଗୋଟେ ଫେମସ୍ ଟ୍ରିକ୍ଟା। ଏଇଟା ପ୍ରାୟ ଲୋକ ମଧ୍ୟ ୟୁଜ୍ କରିଥାନ୍ତି। ତ ଆପଣମାନଙ୍କ ଭିତରୁ ହୁଏତ ସମସ୍ତେ ଏଇ ଟ୍ରିକ୍ଟା ବିଷୟରେ ଜାଣିନଥାଇପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟାଇମ୍ ଲସ୍ ନକରି ଆରମ୍ଭ କରିବା। ବଟ୍ ତା ପୂର୍ବରୁ ମୁଁ ସବୁଦିନ ପରି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଆକ୍ଚୁଆଲି ସମସ୍ତେ ନର୍ମାଲ୍ ମେସେଜ୍ ପଠାଇଥାନ୍ତି କି ନର୍ମାଲ୍ ହ୍ୱାଟ୍ସଆପ୍ରେ ଆମକୁ ଯେଉଁ ଇମୋଜି ଦେଇଥାଏ ହ୍ୱାଟ୍ସଆପ୍ର, ସେଗୁଡ଼ାକୁ ହିଁ ଆମେ ୟୁଜ୍ କରିଥାଉ। ବଟ୍ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ନର୍ମାଲ୍ ଟେକ୍ସଟ ପଠାଇବାରେ ଯେତିକି ଗୋଟେ ପ୍ରଭାବ ପଡ଼ିବ, ଯେତିକି ଗୋଟେ ଇମ୍ପାକ୍ଟ ପଡ଼ିବ, ଯଦି ତା ସହିତ ଆପଣ କିଛି ଷ୍ଟିକର୍, କିଛି ଟିକେ ଡିଫରେଣ୍ଟ ଟାଇପ୍ର ଷ୍ଟିକର୍, ଟିକେ ଭଲ ଭଲ ଇମୋଜି ଯଦି ଆପଣ ସେଣ୍ଡ କରନ୍ତି, ତାହେଲେ ତାର ଗୋଟେ ଅଧିକ ଗୋଟେ ଭଲ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଏଭଳିଆ ମେସେଜ୍ ଯଦି ଆପଣ ପଠାନ୍ତି, ଯିଏ କେହି ବି ଜଲ୍ଦି ଇମ୍ପ୍ରେସ୍ ହେଇଯିବ, ଯିଏ କେହି ବି ଆଟ୍ରାକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ସମସ୍ତଙ୍କ ଭଳି ଆପଣ ସେଇ ପୁରୁଣା ଷ୍ଟାଇଲରେ ଆଉ ସେଇ ବୋରିଂ ନର୍ମାଲ୍ ଖାଲି ଲେଖିକି ପଠାଇ ଦିଅନ୍ତୁନି। ଏଥର ଲେଖା ସହ କିଛି ଷ୍ଟିକର୍ ଆଡ଼୍ କରନ୍ତୁ। ସେ ହାପି ଷ୍ଟିକର୍ ହେଉ, ଆଙ୍ଗ୍ରି ଷ୍ଟିକର୍ ହେଉ, ଲଭ୍ ଷ୍ଟିକର୍ ହେଉ କି କାନ୍ଦୁଥିବାର ଷ୍ଟିକର୍ ହେଉ, ଯେକୌଣସି ଷ୍ଟିକର୍ ହେଉ, ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟିକର୍ ମିଳିବ। ତ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣ ଷ୍ଟିକର୍ ସହ ଲେଖା ପଠାଉଛନ୍ତି ସେଇଟା ଭଲ ହେବ ନା ଯଦି ଆପଣ ଖାଲି ଲେଖା ପଠାଉଛନ୍ତି ସେଇଟା ଭଲ ହେବ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିବା, ସେଥିରେ ଆପଣଙ୍କୁ ପୁରା ହାପି ମୋଡ଼୍ର, ଆଙ୍ଗ୍ରି ମୋଡ଼୍ର, ସ୍ୟାଡ଼୍ ମୋଡ଼୍ର, ଲଭ୍ ମୋଡ଼୍ର, ପୁରା ସାଇରି ଲେଖା ହେଇଥିବ, ଏମିତି ବହୁତ ସାରା କାଟାଗୋରୀର ଷ୍ଟିକର୍ ଆପଣଙ୍କୁ ମିଳିଯିବ। ଆଉ ସେଇ ଷ୍ଟିକର୍ ସହ ଆପଣଙ୍କୁ ଆପଣ ଯାହା ଚାହିଁବେ ଲେଖିବାକୁ ବି ଆପଣଙ୍କୁ ଫାସିଲିଟି ମିଳିବ। ତ ଆପଣ ଏଥର ଏଭଳି ଭାବରେ ଟିକେ ନୂଆ ଷ୍ଟାଇଲରେ ମେସେଜ୍ ପଠାଇକି ସମସ୍ତଙ୍କୁ ଇମ୍ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଆପ୍ଲିକେସନଟିର ନାଁ ହେଉଛି ଷ୍ଟିକର୍ସ ଫର୍ ହ୍ୱାଟ୍ସଆପ୍। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏହି ଆପ୍ଲିକେସନଟିର ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ସିଧାସଳଖ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ। ତାପରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ ରେଟିଂ ହେଉଛି 4.2, ଯେଉଁଟା ଗୋଟେ ବହୁତ ବଢ଼ିଆ ରେଟିଂ। ତ ବିନା ଟେନସନ୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଜଷ୍ଟ ଏହାକୁ ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଷ୍ଟରେ ଆପଣଙ୍କୁ ହାପି ମୋଡ଼ର ମିଳିଯାଉଛି ଷ୍ଟିକର। ଦେଖନ୍ତୁ, ହାପି ଉପରେ ଯଦି ଆପଣ କ୍ଲିକ୍ କରିଦେବେ, ବହୁତ ସାରା ହାପି ମୋଡ଼ର ଦେଖନ୍ତୁ ଏଠି ପୁରା ଆପଣଙ୍କୁ ଷ୍ଟିକର ମିଳିଯାଉଛି। ତାପରେ ଫ୍ରେଣ୍ଡସ୍, ତଳେ ଆମେ ଦେଖିଦେବା ଆଙ୍ଗ୍ରି ଆଉ ସ୍ୟାଡ୍ ମୋଡ଼ର ଆପଣଙ୍କୁ ଷ୍ଟିକର ମିଳିଯାଉଛି। ଦୁଃଖୀ ମୋଡ଼ର, ରାଗିବା ମୋଡ଼ର ବହୁତ ଗୁଡ଼ିଏ ଷ୍ଟିକର ଆପଣଙ୍କୁ ଏଠି ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଟିକେ ଏବେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଟିକେ ସ୍ଲୋ ଲୋଡ଼ିଂ ହେଉଛି। ବଟ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ବହୁତ ପୁରା ସରିବନି ଫ୍ରେଣ୍ଡସ୍ କାଟାଗୋରୀ। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟିକର ଆପଣଙ୍କୁ ଏଠି ମିଳିଯିବ, ଯେଉଁଗୁଡ଼ାକୁ ଚାହିଁବେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲୋଡ଼ିଂ ହେଇ ହେଇ ଆସ୍ତେ ଆସ୍ତେ ବାହାରୁଛି। ତାପରେ ଫ୍ରେଣ୍ଡସ୍, ଆଉ କିଛି ମୋଡ଼ ଆମେ ଦେଖିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲଭ୍ ମୋଡ଼ର ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲଭ୍ ମୋଡ଼ର କେତେ ବହୁତ ବଢ଼ିଆ ବଢ଼ିଆ ରୋଜ୍ ଏଠି ଆପଣଙ୍କୁ ଫ୍ଲାୱାର ଏମିତି ସବୁ ମିଳିଯାଉଛି। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସାଇରି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗୋଟେ ସାଇରି ମୋଡ଼ରେ ମଧ୍ୟ ଏଠି ସାଇରି ଲେଖା ହେଇକି ପୁରା ଆପଣଙ୍କୁ ମିଳିଯାଉଛି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଏଟାକୁ ଆମେ କିଭଳି ଭାବରେ ୟୁଜ୍ କରିବା। ତ ସପୋଜ୍ ଏଥିରୁ ଯେଉଁ ଷ୍ଟିକରଟା ଆପଣଙ୍କର ଦରକାର, ସେ ଷ୍ଟିକରକୁ ଆପଣ ଚୁଜ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ଏଇ ଫାଷ୍ଟ ଷ୍ଟିକରଟାକୁ ମୁଁ ସେଣ୍ଡ କରିବି କୌଣସି ସାଙ୍ଗ ପାଖକୁ ହଉ କି ଯାହା ପାଖକୁ ଯଦି ଆପଣ ଚାହୁଁଛନ୍ତି ସେଣ୍ଡ କରିବାକୁ, ତ ଏଇଟା ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଏଣ୍ଟର ଷ୍ଟିକର ଟେକ୍ସଟ। ତ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଯାହା ଲେଖିବାକୁ ଚାହିଁବେ, ଦେଖନ୍ତୁ ମୁଁ ଏଠି ଏକ୍ଜାମ୍ପଲ୍ ଦେବା ପାଇଁ ମନ ଇଚ୍ଛା ଟାଇପ୍ କରିଦେଉଛି, ଏଠି ଆପଣ ସେଇଆ ଲେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଲା ପରେ ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଏଠି ପୁରା ସେ ଆପଣଙ୍କ ଲେଖାଟାକୁ ପୁରା ବହୁତ ବଢ଼ିଆ ଷ୍ଟାଇଲରେ ଏଠି ସେ ଦେଇଦେବ। ଦେଖନ୍ତୁ, ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, ପୁରା କେତେ ବହୁତ ବଢ଼ିଆ ଷ୍ଟାଇଲରେ ଏଠି ପୁରା ସେ ଦେଇଦେଉଛି। ତ ଆପଣଙ୍କର ଯେଉଁଟା ଦରକାର, ଯେଉଁ ଷ୍ଟାଇଲଟା, ସେ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ଲେଖାଟା ବର୍ତ୍ତମାନ ଷ୍ଟିକର ସହ ଆଡ଼୍ ହେଇଗଲା। ଆଉ ଏ ଲେଖାଟାକୁ ଆପଣ ଚାହିଁଲେ ଏଠି ଘୁଚେଇ ପାରିବେ, ସାନ ବଡ଼ ବି କରିପାରିବେ। ତ ମୁଁ ଏଇଠି ରଖିଦେଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତଳେ ହ୍ୱାଟ୍ସଆପ୍, ମେସେଞ୍ଜର ଏଠି ସବୁ ଓପନ୍ ହେଇଯାଉଛି, ଇନଷ୍ଟାଗ୍ରାମ, ଏଠି ଯାହା ସହ ଆପଣ ଏଟାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବି, ତ ମୁଁ ହ୍ୱାଟ୍ସଆପ୍ ଏଠି ଚୁଜ୍ କରିଦେଉଛି। ତାପରେ ମୁଁ କାହା ପାଖକୁ ବି ଗୋଟେ ପଠେଇକି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜଷ୍ଟ ସେଣ୍ଡ କରିଦିଅନ୍ତୁ। ଏବେ ଷ୍ଟିକରଟା ବର୍ତ୍ତମାନ ଆମର ସେଣ୍ଡ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟିକରଟା ବର୍ତ୍ତମାନ ଆମର ଏଭଳିଆ ସେଣ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ଆଉ କିଛି ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଦେଖନ୍ତୁ, ପୁଣି ଥରେ ସେ ଆପ୍ଲିକେସନକୁ ଆମେ ଓପନ୍ କରିବା। ସପୋଜ୍ ଏଥର ଆମକୁ ଆଉ ଟିକେ କିଛି ଷ୍ଟିକର ଦରକାର। ତ ଫ୍ରେଣ୍ଡସ୍, ସପୋଜ୍ ଆପଣ କାହା ଉପରେ ରାଗିଛନ୍ତି, ତ ଏଠୁ ଆପଣ ଆଙ୍ଗ୍ରି ଷ୍ଟିକର ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ସପୋଜ୍ ମୁଁ ଏଇ ଷ୍ଟିକରଟାକୁ, ସେକେଣ୍ଡ ଷ୍ଟିକରଟାକୁ ଚୁଜ୍ କରୁଛି।
ତ ପୁଣି ଥରେ ଏଣ୍ଟର ଷ୍ଟିକର ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯାହା ଲେଖିବା କଥା ଆପଣ ଏଠି ଲେଖିଦେଇପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ନିଜ ଲାଙ୍ଗୁଏଜରେ ମଧ୍ୟ ଲେଖିପାରିବେ, ଓଡ଼ିଆରେ ମଧ୍ୟ। ଯଦି ଫ୍ରେଣ୍ଡସ୍ ଓଡ଼ିଆ କିବୋର୍ଡ଼ ଆପଣଙ୍କ ପାଖରେ ନାହିଁ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଓଡ଼ିଆ କିବୋର୍ଡ଼ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ଚାହିଁଲେ ଓଡ଼ିଆ କିବୋର୍ଡ଼କୁ ମଧ୍ୟ ଇନଷ୍ଟଲ୍ କରିନେଇପାରିବେ। ତ ଏଠି ଫ୍ରେଣ୍ଡସ୍, ଏବେ ଆପଣଙ୍କର ଯାହା ଲେଖିବା କଥା ଏଠି ଆପଣ ଦେଖନ୍ତୁ, ଯାହା ଲେଖିବା କଥା ଏଠି ଆପଣ ଲେଖିଦିଅନ୍ତୁ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ଆପଣଙ୍କ ଲେଖାଟା ପୁରା ଡିଫରେଣ୍ଟ କଲର୍ରେ ପଳେଇ ଆସିବ। ଯେଉଁଟା ଆପଣଙ୍କର ଦରକାର ସେଇଟା ଆପଣ ଚୁଜ୍ କରନ୍ତୁ। ପୁଣି ଏଟାକୁ ଚାହିଁଲେ ସାନ ବଡ଼ କରିପାରିବେ। ଦେଖନ୍ତୁ, ତାପରେ ଏଠି ତଳେ ତ ସବୁ ବାହାରି ପଡ଼ୁଛି, ହ୍ୱାଟ୍ସଆପ୍, ମେସେଞ୍ଜର, ଇନଷ୍ଟାଗ୍ରାମ। ଏଠୁ ଯାହା ପାଖକୁ ଚାହିଁବେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏବେ ବର୍ତ୍ତମାନ ସେଣ୍ଡ କରିଦେଲି। ଦେଖନ୍ତୁ, ଷ୍ଟିକରଟା କିଛି ଏଭଳିଆ ଆପଣଙ୍କର ସେଣ୍ଡ ହେବ। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ, ଆପଣ ଫାଷ୍ଟ ପୁରା ନର୍ମାଲ୍ ଲେଖିକି ସେମିତି ଖାଲି ପଠାଇ ଦେଉଥିଲେ। ଏବେ ଲେଖା ସହ ଲଭ୍ ଷ୍ଟିକର ହେଉ, ଆଙ୍ଗ୍ରି ଷ୍ଟିକର ହେଉ, ହ୍ୟାପି ଷ୍ଟିକର ହେଉ କି ସାୟରୀ ହେଉ, ସବୁ ଜିନିଷ ଆପଣ ପଠାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ଯେଉଁଟା କି ଗୋଟେ ଆପଣଙ୍କର ସାଙ୍ଗମାନଙ୍କ ପ୍ରତି ଟିକେ ଅଲଗା ପ୍ରକାର ଇମ୍ପାକ୍ଟ ପଡ଼ିବ, ଅଲଗା ପ୍ରକାର ପ୍ରଭାବ ପଡ଼ିବ। ଯାହା ପାଖକୁ ବି ଆପଣ ଏଭଳିଆ ମେସେଜ୍ ପଠାଇବେ, ସେ ପୁରା ଇମ୍ପ୍ରେସ୍ ହେଇଯିବେ, ସେ ଆଟ୍ରାକ୍ଟ ହେଇଯିବେ ନିଶ୍ଚିତ ରୂପରେ। ଫ୍ରେଣ୍ଡସ୍, ଆପଣ ଆଉ ପୁରୁଣା ଆପଣଙ୍କର ମେଥଡ଼ ଛାଡ଼ନ୍ତୁ, ଏବେ ଲେଖା ସହ ଷ୍ଟିକର ଆଡ଼୍ କରିକି କି ଷ୍ଟିକର ସହ ଲେଖା ଆଡ଼୍ କରିକି ଆପଣ ମେସେଜ୍ ପଠାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରିପାରନ୍ତି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କ କମେଣ୍ଟରୁ ହିଁ ଆମେ ଜାଣିବୁ ଯେ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପୁଣି ଥରେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
You.